ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆସିଲା କଲେଜରେ। ଆସିଲା ପରେ ସେ କହିଲା, "ମାମା, ମୋ ପାଇଁ ଗାରି ଟିକେ କରିଦେ।" ଏପଟେ ଆଳୁ ସିଝେଇକି ରଖିଥିଲି। ତାପରେ ଗାରି କରିଦେଲି, ସେ ଖାଇଦେଲା। ଆମେ ବି ରାତିରେ ସମସ୍ତେ ଖାଇ ଦେଇଥିଲୁ। ତାପରେ ସକାଳ ହେଲା ପରେ ମୁଁ ଗାଧୁଆ ପାଧୁଆ ସରି ସାରିଲା ପରେ ମୁଁ ଆସିଲି, ବାଇଗଣ ଯାକ ଛୋଟ ଛୋଟ କାଟିକି ତାୱାରେ ଭାଜିଦେଲି। ତାପରେ ଏପଟେ ପଞ୍ଚଫୁଟଣ କରିକି ପକାଇ ଦେଇଥିଲି। ତାପରେ ଏପଟେ ଲିଟରଟି କ୍ଷୀରରେ ଦହି କରିଦେଇଛି। କେତେ ସୁନ୍ଦର ଦହି ହେଇଛି ଦେଖନ୍ତୁ। ତାପରେ ସେଥିରେ ହେଇଗଲା ଆମର ଦହି ବାଇଗଣ ହେଲା। ଏପଟେ ଝିଅ କହିଲା, "ମାମା, ମୁଁ ପରଟା ସହିତ ଦହି ବାଇଗଣ ନେବି।" ମୁଁ କହିଲି, "ହଉ, ଠିକ୍ ଅଛି, କ'ଣ ଟେଷ୍ଟ ଲାଗିବ?" କହିଲା, "ନାଇଁ, ମୋତେ ଟେଷ୍ଟ ଲାଗିବ।" କହିଲା ପରେ ତା ପାଇଁ ପରଟା କରିଦେଲି ଏବଂ ସେ ଦହି ବାଇଗଣ ସେ ସେଥିରେ ନେଇଗଲା। ଆଜି ଥିଲା ସଂକ୍ରାନ୍ତି ଥିଲା। ତାପରେ ମୁଁ ଭାତ ବସେଇଦେଲି। ଭାତ କରିସାରିଲା ପରେ ଟମାଟୋ ଖଟା କରିଦେଲି, ତାପରେ କୁର୍ମା କରିଦେଲି। ହେଇଗଲା ଆଜିର ଆମର ରୋଷେଇ। ଜୟ ଜଗନ୍ନାଥ।